ମୋହନ ମାଝୀ ସରକାର ଆସିବା ପରେ ବିଜେପିର ଶାସନ ସମୟରେ ଯେଉଁପରି ଭାବେ ମହିଳାମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି, ନିର୍ଯାତନା ବୃଦ୍ଧି ପାଇଛି ଏବଂ ମିଶନ ଶକ୍ତିରେ କାମ କରୁଥିବା ମା ମାନଙ୍କର ବି ଯେଉଁପରି ଭାବରେ ଦରମା ପାଇବାରେ, ତାଙ୍କ ସେବା କାର୍ଯ୍ୟରେ ଗୋଟେ ଅବହେଳା ଦେଖାଦେଇଛି, ସବୁ କ୍ଷେତ୍ରରେ ଆଜି ନାରୀମାନେ ନିଜକୁ ଅବହେଳିତ ମନେ କରୁଛନ୍ତି। ତା ବିରୁଦ୍ଧରେ ଗୋଟେ ଶକ୍ତିଶାଳୀ ଆନ୍ଦୋଳନ କରିବା ପାଇଁ ଆମ୍ ଆଦମୀ ପାର୍ଟିର ମହିଳା ୱିଙ୍ଗ ଆଜି ନିର୍ଣ୍ଣୟ ନେଇଛି ଏବଂ ଏହି ସଭାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା, ଜିଲ୍ଲା ପ୍ରତିନିଧି ଆଗାମୀ ଦିନରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ମହିଳା ମୋର୍ଚ୍ଚାକୁ ଅଧିକ ସଂଗଠିତ କରିବା, ଆନ୍ଦୋଳନକୁ ଓହ୍ଲେଇବା, ମହିଳାମାନଙ୍କ ସମସ୍ୟାକୁ ନେଇ ଆହୁରି ମୁଖ ହେବା ଆଉ ସଂଗଠନକୁ ମଜବୁତ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ମହିଳା ପ୍ରତିନିଧିମାନେ ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ନିଜ ଜିଲ୍ଲାରେ, ନିଜ ବ୍ଲକରେ, ନିଜ ପଞ୍ଚାୟତରେ ମା ମାନଙ୍କୁ ଏକାଠି କରିବା ପାଇଁ ଆମ୍ ଆଦମୀ ପାର୍ଟିର ଯୋଉ ବ୍ୟବସ୍ଥା ପରିବର୍ତ୍ତନର ଆନ୍ଦୋଳନ ଆଉ ରାଜନୀତି, ତାକୁ ସଫଳ କରିବା ପାଇଁ ଆଜି ଏକାଠି ନିଷ୍ପତ୍ତି ନେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ମହିଳା ମୋର୍ଚ୍ଚାର ଭୂମିକା ବଢିବା ସହିତ ସାଂଗଠନିକ ଦକ୍ଷତା ବୃଦ୍ଧି ପାଇବ ଆଉ ରାଜ୍ୟରେ ମା ମାନଙ୍କର ସୁଖ ଦୁଃଖ, ଭଲ ମନ୍ଦ ସବୁଥିରେ ବହୁତ ସକ୍ରିୟ ଭାବରେ ପାର୍ଟି ଅଂଶଗ୍ରହଣ କରିବ ଆଉ ସେମାନଙ୍କୁ ସଶକ୍ତ କରିବାରେ କାମ କରିବ। ମହିଳାମାନଙ୍କର ସ୍ଥିତି ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି। ଯୋଉ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ, ତାର ତଥ୍ୟକୁ ଯଦି ନେବେ, ଅତ୍ୟାଚାର ବଢିଛି, ନିର୍ଯାତନା ବଢିଛି, ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ ହେବା ବାଟରେ ଅନେକ ପ୍ରତିବନ୍ଧକ ବି ବୃଦ୍ଧି ପାଇଛି। ତାଙ୍କର ଶିକ୍ଷା, ତାଙ୍କର ରୋଜଗାର, ତାଙ୍କର ସମ୍ମାନର ସହିତ ବଞ୍ଚିବା ଯୋଉ ଅଧିକାର, ତା ଉପରେ ରାଜ୍ୟ ସରକାର ବହୁ କ୍ଷେତ୍ରରେ ନୀରବ ରହିଛନ୍ତି। ତେଣୁ ଆଗାମୀ ଦିନରେ ଏକ ଶକ୍ତିଶାଳୀ ଆନ୍ଦୋଳନ ମାଧ୍ୟମରେ ମା ମାନଙ୍କୁ ମୁଖ୍ୟ ସ୍ରୋତରେ କେବଳ ସାମିଲ କରିବା ନୁହଁ, ତାଙ୍କୁ ରାଜନୈତିକ ନେତୃତ୍ୱ ଦେବାର ଯୋଉ ପ୍ରକ୍ରିୟା, ତାକୁ ଆମ୍ ଆଦମୀ ପାର୍ଟି ଆହୁରି ଅଧିକ ଶକ୍ତିଶାଳୀ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।